ସରକାରୀ ଆଉଟସୋର୍ସିଂ କର୍ମଚାରୀଙ୍କ ଛଟେଇ ବନ୍ଦ କରିବା, ସରକାରୀ ଚାକିରିଆଙ୍କ ପରି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା, ଅଭିଜ୍ଞତା ଅନୁଯାୟୀ ସ୍ଥାୟୀ ନିଯୁକ୍ତି ଦେବା ପରି ତିନି ଦଫା ଦାବି ନେଇ ଆଜି ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ସଂଘ ଭଦ୍ରକ ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାର କାର୍ଯ୍ୟରତ ଶତାଧିକ ଆଉଟସୋର୍ସିଂ କର୍ମଚାରୀ ଏଥିରେ ସାମିଲ ହେବା ସହିତ ନିଜର ଦାବି ଉପସ୍ଥାପନ କରିଛନ୍ତି। ଦୀର୍ଘ ବର୍ଷ ହେବ ସେମାନେ ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କ ପ୍ରତି ସରକାର ଅବହେଳା ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଛି।
ମୋ ନାଁ ଅସୀମାନନ୍ଦ ରାୟ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ଭଦ୍ରକ ଜିଲ୍ଲାର ସଭାପତି। ଆଜି ଆମେ ପ୍ରତ୍ୟେକ ଜିଲ୍ଲାରେ, 30ଟା ଜିଲ୍ଲାରେ ଆଜି ଜିଲ୍ଲାପାଳମାନଙ୍କୁ ମେମୋରାଣ୍ଡମ୍ ସବମିଟ୍ କରୁଛି ଆଉଟସୋର୍ସିଂ କର୍ମଚାରୀ। ତାର ତିନୋଟି ମୁଖ୍ୟ ଦାବି ଅଛି। ଯଥା ପ୍ରଥମ ଦାବି ହେଲା ଛଟେଇ। ଛଟେଇ ଏକ ବର୍ତ୍ତମାନ ବହୁତ ବଡ଼ ସମସ୍ୟା ଆମମାନଙ୍କ ପାଇଁ। ଦୀର୍ଘ 10 ବର୍ଷରୁ 15 ବର୍ଷ ଧରି କାର୍ଯ୍ୟ କରିସାରିଲା ପରେ ଯଦି ଛଟେଇ ଗୋଟେ ପିଲା ହେଉଛି, ତାହାର ପରିବାର ବହୁତ କ୍ଷତି ସହୁଛି। ସିଏ ବର୍ତ୍ତମାନ କ'ଣ କରିବ? ଏ ବୟସରେ କ'ଣ କରିବ? 40 ବର୍ଷ, ନା ସରକାରୀ ଚାକିରି କୋଉଠି ଆବେଦନ କରିପାରିବ ନା କ'ଣ କରିବ? ବାଧ୍ୟ ହୋଇ ସେ ଦାଦନ ଯିବାକୁ ବାହାରୁଛି। ତ ଏଇ ଛଟେଇ ସମସ୍ୟାକୁ ସରକାର ଆମର ଏଇ ଦାବିଟିକୁ ପୂରଣ କରନ୍ତୁ।
ଆଜିର ମୁଖ୍ୟମନ୍ତ୍ରୀ ପୂର୍ବରୁ ବିରୋଧୀ ଦଳ ନେତା ଥିବା ବେଳେ ଆଉଟସୋର୍ସିଂ ଉଚ୍ଛେଦ ପାଇଁ ସ୍ୱର ଉଠାଉଥିବା ବେଳେ ଆଜି ଆମ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି ସଂଘ କର୍ମକର୍ତ୍ତା।
ଆମେ ଆଉଟସୋର୍ସରେ ଦୀର୍ଘ 15ରୁ 20 ବର୍ଷ ହେଲା ଚାକିରି କଲୁଣି। ସରକାର ଆମକୁ ଗୋଟେ ମାଧ୍ୟମ ଦେଇକି ଥାର୍ଡ଼ ପର୍ସନ ଭାବରେ ଚାକିରି ଦେଇଥିଲେ ଆମକୁ। ଏବେ ବର୍ତ୍ତମାନ ଲାଷ୍ଟ ସରକାର ଆମକୁ ରେଗୁଲାର କରିବା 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 ବୋଲି କହିକି ପଳେଇଲେ। ବର୍ତ୍ତମାନ ଯିଏ ବିରୋଧୀ ଦଳର ନେତା ଥିଲେ ମୋହନ ଚରଣ ମାଝୀ, ବର୍ତ୍ତମାନ ସେ ହେଉଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ। ସେ ଆମକୁ ସେତେବେଳେ ଆମ ପାଇଁ ଲଢ଼େଇ କରୁଥିଲେ। ବର୍ତ୍ତମାନ ଆମ ତାଙ୍କ ପାଖରେ ଦାବି ରହିବ ଯେ କି ଆପଣ ଆପଣଙ୍କ ପାଇଁ ଲଢ଼େଇ କରୁଥିଲେ, ଆମ ପାଇଁ ଲଢ଼େଇ କରୁଥିଲେ, ଆମମାନଙ୍କୁ ବର୍ତ୍ତମାନ ରେଗୁଲାର କରାଯାଉ। ସେଇ ମାର୍ଫତରେ ଆଜି କଲେକ୍ଟରଙ୍କୁ ଆଜି ମେମୋରାଣ୍ଡମ୍ ଦିଆଯିବ।
ତେବେ ଆଗାମୀ 19 ତାରିଖ ସୁଦ୍ଧା ଏଥିରେ ନେଇ ସରକାର ଆମ ସହିତ ଆଲୋଚନା ନ କଲେ ଆଗାମୀ 24 ତାରିଖରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଗାନ୍ଧୀ ମାର୍ଗରେ ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ମାନି ଟିଭି।